ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଦରାଜ, ଆପଣମାନେ ଏକ ନୂଆ ଭିଡ଼ିଓ। ତ ଗାଇସ୍, ଆପଣ ଦେଖିପାରୁଥିବେ ମୁଁ ଏବେ ମାନେ ଟ୍ରଲରରେ ଅଛି, କାହିଁକିନା ଶୁକ୍ଲାରେ ତ ବହୁତ ଭିଡ଼ିଓ ହେଇଗଲା। ଏବେ ଚାଲନ୍ତୁ ଦେଖିବା, ସମୁଦ୍ର ଭିତରକୁ ଯିବା। ଦେଖନ୍ତୁ, ଏପଟେ ନଈ, ଏପଟେ ଟିକେ ଏବେ ଯିବା। ତ ଗାଇସ୍, ଆଜି ଦେଖିବା ମାନେ ସମୁଦ୍ର ଭିତରେ କେମିତି ମାଛ ଧରାଯାଏ। ତ ହଁ ଗାଇସ୍, ଚାଲନ୍ତୁ, ଭିଡ଼ିଓକୁ ଲେଟ୍ କରିବାନି। ଆଉ ଗାଇସ୍, ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଥିବେ କିମ୍ବା ନୂଆ ଦେଖୁଥିବେ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଗାଇସ୍, ଦେଖିପାରୁଥିବେ ମାନେ ଭାଇମାନେ ତାଙ୍କର ଟ୍ରଲର ନେଇକି ଚାଲିଗଲେ ଅଲରେଡ଼ି। ଏବେ ଆମେ ବି ବାହାରି ଯିବୁ ଫିସିଂ ପାଇଁ। ଦେଖନ୍ତୁ, ଭାଇମାନେ ତାଙ୍କର ମାନେ ଡୁକ୍ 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 କରି ଚାଲିଗଲେ। ଏବେ ଆମର ଭାଇମାନେ ସମସ୍ତେ ଆସିଯିବେ ଆଉ ମୁଁ ବି ଯିବି। ଦେଖିବା ସମୁଦ୍ର ଭିତରେ ଗାଇସ୍ କେମିତି ମାଛ ଧରାଯାଏ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଯିବା ପୂର୍ବରୁ ତାଙ୍କର ନିୟମ ଅଛି, ଯାହାକି ମାନେ ଗୋଡ଼ ସେମାନେ ଧୋଇକି ଯିବେ, କାହିଁକିନା ତାଙ୍କର ଯେଉଁ ଠାକୁରାଣୀ ଅଛନ୍ତି ସେ ହେଉଛନ୍ତି ଜିଅନ୍ତା ମାନେ ମା ଠାକୁରାଣୀ କାଳୀ ସିଏ। ତ ଗୋଡ଼ ହାତ ଧୋଇକି ଯିବା ପାଇଁ ପଡ଼େ। ତ ଦେଖନ୍ତୁ, ଏବେ ମଉସା ଆମର ମେସିନ୍ ଷ୍ଟାର୍ଟ ମାରିବେ। ଡୁକୁ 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 ଡୁକୁ। ତ ଗାଇସ୍, ମେସିନ୍ ଷ୍ଟାର୍ଟ। ଏବେ ଚାଲନ୍ତୁ ଯିବା ପୁରା ସମୁଦ୍ର ମଝିକୁ। ତ ମଜା ଆସିବ ଗାଇସ୍, କାହିଁକିନା ସମୁଦ୍ର ଭିତରେ ଆମେ ଦେଖିବା ଆଜି କେମିତି ଢେଉ, କେମିତି ପାଣି ଆଉ କେମିତି ମାଛ। ଦେଖନ୍ତୁ, ଭାଇ ଆମର ଯେଉଁ ତାଙ୍କର ଟ୍ରଲରଟି ଅଟକି ରହିଥାଏ, ଯେଉଁ ଲଙ୍ଗାଟି ଉଠାଉଛନ୍ତି, କାହିଁକିନା ସେଥିରେ ଧରିକି ରହିଥାଏ ନା ମାନେ ଲଙ୍ଗାଟିକୁ ମାଟି ସାଥିରେ, ଯାହାଫଳରେ କି ସେ ପାଖରେ ଟାଣିକି ରଖିଥାଏ। ଭାଇଙ୍କର ଉଠା ଚାଲିଛି, ସେଥିପାଇଁ ଟିକେ ହାଲକା ଚାଲିଛି। ଏ ଭାଇ ଆମର ଟାଣୁଛନ୍ତି। ଏଇ ଏବେ ଆସିଗଲା, ଏବେ ଚାଲିବ ଗାଡ଼ି।
ତ ଗାଇସ୍, ଦେଖିପାରୁଥିବେ ଆମ ଗାଡ଼ି ଏବେ ସ୍ପିଡ଼ରେ ଚାଲିଲା। ଗାଡ଼ି ନୁହଁ, ଆମର ଯେଉଁ ଟ୍ରଲର ହୁଟୁହୁଟି। ତ ଗାଇସ୍, ଚାଲନ୍ତୁ ପୁରା ଆଜି ସମୁଦ୍ର ମଝିରେ ଦେଖିବା ଆମେ କେମିତି ତା ଭିତରେ ଥାଏ ଆଉ କେମିତି ଢେଉ ହେଉଥାଏ। ଦେଖନ୍ତୁ, ଇଏ ଆମ ଷ୍ଟାଫ୍ ସମସ୍ତେ ଅଛନ୍ତି। ଆଗରେ ଦୁଇ ଜଣ, ଭିତରେ ଜଣେ ଅଛନ୍ତି, ଉପରେ ତିନି ଜଣ, ମୋତେ ନେଇକି ଟୋଟାଲ୍ ସାତ ଜଣ ଗାଇସ୍। ତ ତାଙ୍କର ମାନେ ଟିମ୍ ହେଉଛନ୍ତି ତାଙ୍କର ଛଅ ଜଣ। ଦେଖିବା କେମିତି ମାଛ ଧରାଯାଏ। ଏବେ ଦେଖନ୍ତୁ, ମାନେ ସମୁଦ୍ର ଭିତରକୁ ପଶି ଆସିଲେ। ଉଫ୍ ଗାଇସ୍, ଦେଖନ୍ତୁ ପୁରା ମାନେ କେତେ ଟ୍ରଲର ଯାଉଛି। ଦେଖନ୍ତୁ, ସମସ୍ତେ ଯିବେ ଫିସିଂ କରିବା ପାଇଁ, ଆମେ ବି ଯିବା। ସେପଟେ ଏପଟେ ଚାରିଆଡ଼େ। ଦେଖନ୍ତୁ, ଭାଇମାନେ ତାଙ୍କ ବସୁଛନ୍ତି ଏବେ, କାହିଁକିନା ଯିବା ପାଇଁ ତ 2 ଘଣ୍ଟା ଲାଗିବ। ଏଠି ଦେଖନ୍ତୁ, ଆମର ଯେ ମାଝି ଭାଇ ଇଏ ହେଉଛନ୍ତି, ହାତ କୁଚିକି ଏବେ ଟିକେ ଛାଡ଼ିଦେଲେ, ଲାଜେଇ ଗଲେ ବୋଧେ। ଗାଇସ୍, ଦେଖନ୍ତୁ ସମୁଦ୍ର ଭିତରେ କେମିତି ରୁହେ ମାନେ ତାର ଫିଲ୍ଡଟା, ମଜା ଆସିବ ଗାଇସ୍। ଓଫ୍, ଆଉ ଯେଉଁ ଢେଉ ଆଉ ପବନ। ଗାଇସ୍, ଯଦି କେବେ ସମୁଦ୍ର ଭିତରକୁ ବୁଲିବା ପାଇଁ ଆସିବେ ତ ନିହାତି ବୁଲିବାକୁ ଯିବା କଥା, କାହିଁକିନା ମଜା ଆସିବ। ଏତେ ସୁନ୍ଦର ଲାଗେ ତା ଭିତରେ ଯେଉଁ ମାନେ ପାଣି ଆଉ ଯେଉଁ ଢେଉର ଯେଉଁ ମାନେ କଚାଡ଼ିବ ସିଏ। ଓଫ୍, ଦେଖନ୍ତୁ ଭାଇମାନେ ଏପଟେ ଚାଲିଛନ୍ତି, ଏମାନେ ବି ଯାଉଛନ୍ତି ଫିସିଂ ପାଇଁ। ଆମେ ବି ଯିବୁ ଚାଲିଛି, କାହିଁକିନା ଏଠି ଦେଖନ୍ତୁ ଭାଇ ଆମର ଶୋଇଗଲେଣି, କାହିଁକିନା ବାଟ ବହୁତ ହେଲାନି ନା, 2 ଘଣ୍ଟା କଣ୍ଟିନ୍ୟୁ ଯିବାକୁ ପଡ଼ିଥାଏ ମୋତେ ଏ ଭିତରକୁ। ଦେଖନ୍ତୁ, ଏପଟେ ସିଏ ଚାଲିଛନ୍ତି, ଏପଟେ ଆମେ, ଏପଟେ ଆଉ ଜଣେ। ସମୁଦ୍ର ମଝିରେ ଗାଇସ୍ ପାଖାପାଖି ମାନେ ହଜାର ହଜାର ଟ୍ରଲର, ହଜାର ନୁହେଁ ଆହୁରି ବେଶୀ, କାହିଁକିନା ମେଞ୍ଚା ମେଞ୍ଚା ଯେଉଁଠି ଦେଖିବ ଟ୍ରଲର। ଦେଖନ୍ତୁ, ଭାଇ ବି ନାଇଁ ଶୋଇଲେ, କିନ୍ତୁ ଆମର ଯେଉଁ ମାଝି ଭାଇ ସେ ଶୋଇପାରିବେନି, କାହିଁକିନା ସେ ଶୋଇଗଲେ ଚଲିବ କି? ଦେଖନ୍ତୁ। ଆଉ ଗାଇସ୍, ଆଜି ଦେଖିବେ ସମୁଦ୍ରରେ ଏତେ ଢେଉ, ଏତେ ଢେଉ, ଯାହାଫଳରେ କଚାଡ଼ି କଚାଡ଼ି ହାଲତ ଖରାପ। ଚାଲନ୍ତୁ ଦେଖିବା ଆଜି କେମିତି ଧରାଯାଏ ମାନେ ସମୁଦ୍ର ମଝିରୁ ମାଛ। ଦେଖନ୍ତୁ, ସେପଟେ ଝାଉଁ ଗଛ, ସେପଟେ ଚାଲିଛି। ଯେଉଁଠି ବି ଦେଖିବେ ଗାଇସ୍, ଖାଲି ଟ୍ରଲର ଆଉ ମାଛ। ଦେଖନ୍ତୁ, ଆଖି ପାଇବନି, ମାନେ ସମୁଦ୍ର ଭିତରକୁ ପଳେଇଲା ପରେ ଆଉ ଆଖି ପାଇବନି। ଆଉ ଯେଉଁଠି ଦେଖିବେ ପାଣି ହିଁ ପାଣି। ଏ ଦେଖନ୍ତୁ, ଭିତରେ ଲଞ୍ଚ ଚାଲିଛି ସେପଟେ। ଜୁମ୍ କଲେ ଆଉ ଦିଶୁ ନାହିଁ, କାହିଁକିନା ବହୁତ ବାଟ। ଦେଖନ୍ତୁ ଗାଇସ୍, ଏବେ ଆମେ ଜାଲ ଛାଡ଼ିବୁ, କାହିଁକିନା ବହୁତ ବାଟ ପଳେଇ ଆସିଛୁ। ଦେଖନ୍ତୁ, ଏବେ ଖାଲି ପାନି ହିଁ ପାନି। ଆଉ ବେଶୀ ଲେଟ୍ କରିବାନି। ଏବେ ଭାଇ ଆମର ବୁଲିଗଲେ, ସିଏ ବି ଜାଲ ଛାଡ଼ିବେ। ଏ ଦେଖନ୍ତୁ, ଭାଇ ଆମର ଗଲେ। ଏଠି ବୁଟୁଟି ଟିକେ ଆମର ସ୍ଲୋ ହେବ। ଏଇ ଛାଡ଼ିଦେଲେ। ଏଟା ତାଙ୍କ ପତାକା। ଏବେ ଜାଲ ଯିବ, ଷ୍ଟାର୍ଟ। ତ ଗାଇସ୍, ବେଶୀ ସମୟ ଆଉ ଲାଗିବନି, କାହିଁକି ନା ଜାଲ ଅଲରେଡ଼ି ପଡ଼ିଗଲା। ଜାଲ ପଡ଼ିଗଲା ପରେ 2 ଘଣ୍ଟା ରେଷ୍ଟ। ତ 2 ଘଣ୍ଟା ତ ଆମେ ରଖିବୁନି, ଭିଡ଼ିଓ କଟ୍ କରିଦେବୁ। ଏବେ ମାତ୍ର କେତେଟା ସେକେଣ୍ଡ ପରେ ଗାଇସ୍ ଖାଲି ମାଛ ହିଁ ମାଛ, କାହିଁକିନା ଇଲିଶି ଆଉ ଆଞ୍ଜି ରୁଢ଼, ମଜା ଆସିବ ଗାଇସ୍, କାହିଁକିନା ଏଇଟା ହେଉଛି ବୁଡ଼ା ଜାଲ, ଯାହାଫଳରେ କି ମାଛ ଏଥିରେ ମାନେ ବଡ଼ ମାଛ ଆସେ। ଦେଖନ୍ତୁ।
କେମିତି ଜାଲ ଛାଡ଼ୁଛନ୍ତି ସମୁଦ୍ର ମଝିରେ, କେମିତି ଜାଲ ଛାଡ଼ିଯାଏ ଦେଖନ୍ତୁ। ଚାଲିଲା ଗାଡ଼ି, ଗାଡ଼ି ଚାଲିଲା। ଜାଲ ଛଡ଼ା ଆମର ଚାଲିଛି। ଜାଲଟି ଛନ୍ଦିଗଲା ବୋଧେ। ତ ଗାଇସ୍, ଦେଖିପାରୁଥିବେ ଜାଲଟି ଛନ୍ଦିଗଲା। ଏବେ ଟିକେ ସ୍ଲୋ ହେଲା, ସେଥିପାଇଁ ବନ୍ଦ ହେଇଗଲା ମେସିନ୍। ଏବେ ଜାଲଟି ସଜାଡ଼ିବେ ସେମାନେ। ସଜାଡ଼ିଲା ପରେ ପୁଣି ଷ୍ଟାର୍ଟ ହେଲା। ଦେଖନ୍ତୁ, ଏବେ ପୁଣି ଗାଡ଼ି ଚାଲିଲା। ଏବେ ଜାଲକୁ ମାନେ ସେମାନେ ପୁରା ସମ୍ପୂର୍ଣ୍ଣ ଛାଡ଼ିଦେବେ। ତ ଗାଇସ୍, ଜାଲ ଛାଡ଼ିଲା ପରେ କମ୍ ସେ କମ୍ 2 ଘଣ୍ଟା ତ ଲାଗେ। ତ 2 ଘଣ୍ଟା ତ ଆମେ ରଖିବୁ ନାହିଁ, କାହିଁକିନା କଟ୍ କରିଦେବୁ। ତ ଗାଇସ୍, ଏବେ ଦେଖନ୍ତୁ, ଜାଲ ଛଡ଼ା ଖତମ ହେଇଯିବ ଆଉ ସାଙ୍ଗେ ସାଙ୍ଗେ ଦେଖେଇଦେବୁ ଗାଇସ୍, ମାନେ ସମୁଦ୍ର ମଝିରେ କେମିତି ମାଛ ଧରାଯାଏ ଦେଖନ୍ତୁ। ଆଉ ଯେଉଁ ତା ଭିତରେ ଯେଉଁ ଢେଉରେ ଯେଉଁ କଚାଡ଼ିବ, କାହିଁକିନା ଏବେ ଟ୍ରଲର ଚାଲିଛି। ଏବେ ଦେଖନ୍ତୁ ଗାଇସ୍, ଜାଲ ଛଡ଼ା ଖତମ ହେଇଗଲା, କାହିଁକିନା ବହୁତ ଲମ୍ବା ଜାଲ ତ ଏତେ ସମୟ ରଖି ହେବନି, କାହିଁକିନା ଭିଡ଼ିଓ 2 ଘଣ୍ଟା ହେଇଯିବ। ତ ଗାଇସ୍, ଭିଡ଼ିଓ କଟ୍ କରିଦେଲୁ। ଏବେ ଦେଖନ୍ତୁ, ଏଇ ମାଛ ଆସିଲା, ଡାଇରେକ୍ଟ ମାଛ ପାଖରେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଗୋଟେ ବେଙ୍ଗ ମାଛ ଆସିଛି ଆଉ ଗୋଟେ ମାଛ ମାନେ ଆଞ୍ଜି ଆସିଛି ଦେଖନ୍ତୁ। ତ ଗାଇସ୍, ଦେଖିପାରୁଥିବେ ମାନେ ବେଙ୍ଗଟି ଫୁଲି ଯାଇଛି, ଯାହାଫଳରେ ବେଙ୍ଗକୁ କେମିତି କଣା କରିବେ ସେ, ମାନେ ଯେଉଁ ମାନେ ତାର ଯେଉଁ ମାଛର କଣ୍ଟାରେ କି ଦେଖନ୍ତୁ। ତ ଗାଇସ୍, ଦେଖିପାରୁଥିବେ କଣା ହେଇଗଲା। ଏବେ ମାଛକୁ ସେ ରଖିଦେବେ। ଏ ଦେଖନ୍ତୁ। ତ ଗାଇସ୍, ଆଜିର ଭିଡ଼ିଓ ପୁରା ମଜା ଆଣ୍ଡ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକି ନା ଦେଖନ୍ତୁ, ସମୁଦ୍ର ମଝିରେ ଆଜି ଇଲିଶି, ତାଉଡ଼ି, ତାଉଡ଼ି ନାହିଁ, ଆଞ୍ଜି ଆଉ ଯେଉଁ କ'ଣ କହିଲି ଇଲି ଆମର ରୁଢ଼। ଗାଇସ୍, ପୁରା ବର୍ଷା ହେବାର ଅଛି, କାହିଁକିନା ଦେଖନ୍ତୁ ଏବେ ଏତେ ଜୋରେ ହେଇ ଦେଖନ୍ତୁ କଚାଟା ଷ୍ଟାର୍ଟ ହେଇଗଲା, କାହିଁକିନା ପବନ ଟିକେ ଦେଇଦେଲା। ଦେଖନ୍ତୁ, ମାନେ ସମୁଦ୍ର ମଝିରେ ଏମିତି କଚାଡ଼ୁଛି ଦେଖନ୍ତୁ, ମାନେ ଠିକ୍ସେ ଗାଇସ୍ ଭିଡ଼ିଓ ବି ବନେଇ ହେଉନି। ଏ ଦେଖନ୍ତୁ, ପୁଣି ଗୋଟେ ଆସିଯାଇଛି କ'ଣ ଦେଖିବା ରୁହନ୍ତୁ। ଏବେ ଗାଇସ୍ ଆସିଗଲା, ଏଇଟା କ'ଣ? ଏଇ ଦେଖନ୍ତୁ, ଏଇଟା ବୋଧେ ନାଇଁ ଆଞ୍ଜିଟା ଏଇଟା। ଗାଇସ୍, ପୁରା ଚାଲିବ ଗାଡ଼ି ଆଜି, କାହିଁକିନା ଗାଇସ୍ ଖାଲି ମାଛ ହିଁ ମାଛ। ଦେଖନ୍ତୁ ଗାଇସ୍, କେମିତି ଲାଗିବ ଆଜିର ଭିଡ଼ିଓ ପୁରା କମେଣ୍ଟରେ ନିହାତି ଜଣେଇବେ। ତ ଗାଇସ୍, ଦେଖିପାରୁଥିବେ ମାନେ କେତେ ଜୋର କଚାଡ଼ୁଛି, ତା ଭିତରେ ଆମର ଚାଲିଛି ମାଛ ଧରା। ତ ଗାଇସ୍, ମୋତେ ତ ହାଲକା ହାଲକା ବାନ୍ତି ଆସିଲାନି। ଏ ଦେଖନ୍ତୁ, ଏ ଦେଖନ୍ତୁ, ପୁଣି ଗୋଟେ ଆସିଗଲା କ'ଣ? ଏଇଟା ଯେଉଁ ବଡ଼ ଆଞ୍ଜି ଆସିଛି ଗୋଟେ। ଏ ଦେଖନ୍ତୁ, ପୁଣି ଗୋଟେ ବେଙ୍ଗ ଆସିଛି। ତ ଗାଇସ୍, ମାନେ ମୋତେ ଏବେ ବାନ୍ତି ହିଁ ଆସିଲାନି, କାହିଁକିନା ଭିଡ଼ିଓ ସମ୍ପୂର୍ଣ୍ଣ ହିଁ କରିହେବନି। ଅଲରେଡ଼ି ମାନେ ଢିକିରି ଆସିଗଲାନି, କାହିଁକିନା ସମୁଦ୍ର ମଝିରେ ରହିବା ଏତେ ସାଧା କଥା ନୁହେଁ, କାହିଁକିନା ଯେଉଁ ଢେଉରେ ଯେଉଁ କଚାଡ଼ୁଛି, ଏତେ ଜୋର କଚାଡ଼ୁଛି ଗାଇସ୍, ମାନେ ଠିଆ ହେବା ସମ୍ଭବ ନୁହେଁ। ତ ଗାଇସ୍, ତଥାପି ଆମେ ଭିଡ଼ିଓ ବନେଇବୁ, କାହିଁକିନା ଭିଡ଼ିଓ ଆଜି ଇଣ୍ଟରେଷ୍ଟିଂ ଆଣ୍ଡ ମଜାଦାର ହେବାର ଅଛି। ଦେଖନ୍ତୁ, ପୁଣି ଗୋଟେ ଆଞ୍ଜି ଆସିଗଲା। ତ ଗାଇସ୍, ଏମିତି ଆଞ୍ଜି ପିଲ ଆଞ୍ଜି ଏମିତି ଚାଲିବ ଗାଇସ୍, କାହିଁକିନା ଆଜି ଖାଲି ମାଛ ହିଁ ମାଛ। ଗାଇସ୍ ଦେଖନ୍ତୁ, ପୁଣି ପୁରା ସମୁଦ୍ର ଆମେ ଘୁରିକି ଦେଖିବୁ ଭିତରେ କେମିତି କ'ଣ, ମାନେ ସମୁଦ୍ର ଭିତରେ ମାନେ ଏତେ ସୁନ୍ଦର ଲାଗେ ଗାଇସ୍ ବୁଲିବା ପାଇଁ, ଉଫ୍ ମଜା ଆସିଯିବ। ଦେଖନ୍ତୁ, ମାନେ ଯୁଆଡ଼େ ହିଁ ଚାହିଁବେ ଖାଲି ପାଣି ହିଁ ପାଣି, ଆଉ ଗାଇସ୍ କିଛି ନାହିଁ। ଦେଖନ୍ତୁ, ପୁଣି ଚାଲିଲା ଗାଇସ୍, କାହିଁକିନା ମାଛ ତ ସବୁବେଳେ ଆସିବନି। ଏବେ ଦେଖନ୍ତୁ, ପୁଣି ଗୋଟେ କ'ଣ ଆସିଯାଇଛି, ଆସିଗଲା। ଏଇଟା କ'ଣ? ଏଇଟା ଗାଇସ୍ ବୋଧେ କଣ୍ଟିକା ଆସିଛି ବୋଧେ। ଦେଖନ୍ତୁ କେମିତି ଛଟପଟ ହେଉଛି। ଏ ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଓଫ୍, ମାଛଟି ଫୁଡ଼ିଗଲା। ଆଉ ତ ଗାଇସ୍ ଦେଖିପାରୁଥିବେ ମାଛଟି ଭାଇଙ୍କ ଗୋଡ଼ରେ ଫୁଡ଼ି ଯାଇଛି। ଦେଖନ୍ତୁ, ଓଫ୍, ଭାଇଙ୍କର ଏବେ ଯନ୍ତ୍ରଣା ହେବ, କାହିଁକିନା କଣ୍ଟିକା ମାଛ ନା, ଫୁଡ଼ିଗଲା ବୋଧେ। ଆଉ ତଥାପି କିନ୍ତୁ ଭାଇ ତାଙ୍କର କାମ ଚଲେଇବେ, କାହିଁକିନା ସମୁଦ୍ର ମଝିରେ ତ ବନ୍ଦ କରିପାରିବେନି। ଏଠି ଯିବେ କାଠ ଯାହା ବି ହେଲେ ରହିବାକୁ ପଡ଼ିବ, ତ କାମ କରିବାକୁ ପଡ଼ିବ। ଦେଖନ୍ତୁ କାମ ଚାଲିଛି। ଏବେ ଗୋଟେ କଙ୍କଡ଼ା ଆସିଛି। ଗାଇସ୍, ସମୁଦ୍ରରେ ଭେରାଇଟି ପ୍ରକାର ମାଛ, ଭେରାଇଟି ପ୍ରକାର ମଜା। ତ ଦେଖିବା ଲାଷ୍ଟକୁ କେତେ ମାଛ ହେଉଛି ସବୁ ଦେଖିବା ଗାଇସ୍। ଚାଲନ୍ତୁ ଭିଡ଼ିଓକୁ ବନେଇ ରୁହନ୍ତୁ। ତ ଗାଇସ୍ ଦେଖିପାରୁଥିବେ ଏବେ ମାନେ ଗୋଟେ ପୁଣି ଗୋଟେ ଇଲିଶି ନା କ'ଣ ପିଲ ନାଇଁ ପିଲ ମାଛ ଗୋଟେ ଆସିଛି। ଭାଇ ଆମର ସେପଟ ଭାଇ ଆମର ଖୋଲିକି ସେପଟ ରଖୁଛନ୍ତି, ଏପଟ ଭାଇ ଆମର ଏପଟ ରଖୁଛି, କଙ୍କଡ଼ା ରଖିଦେଲେ। ତ ଗାଇସ୍ ଦେଖିପାରୁଥିବେ ମାନେ କେମିତି କଚାଡ଼ୁଛି ତା ଭିତରେ, ଏଇ ଦେଖନ୍ତୁ।
ଗାଇସ୍, ମୁଁ ପୁରା ଲେଡ଼ିସ୍ ହେଇଗଲି, ପୁଣି ଭିତରକୁ ପଳେଇ ଆସିଲି। ହାଲତ ମୋର ଖରାପ ହେଇଛି, ମାନେ ଭିତରେ ତ ଭିଡ଼ିଓ ବନେଇ ହେବନି ଶୋଇକି। ତଥାପି ଗାଇସ୍, ମୁଁ ଚେଷ୍ଟା କରୁଛି ଯଦି ଶୋଇକି ଭିଡ଼ିଓ କରିହେବ, କାହିଁକିନା ଲାଗୁନାହିଁ, କାହିଁକିନା ସମ୍ପୂର୍ଣ୍ଣ ତ ଦୁଶୁନାହିଁ ଠିକ୍ସେ। ତ ଗାଇସ୍, ହେବନି, ମୋତେ ଉଠିବାକୁ ପଡ଼ିବ, କାହିଁକିନା ମୋତେ ବାନ୍ତି ଅଲରେଡ଼ି ଦୁଇଟା ହେଇସାରିଛି। ଏବେ ଦେଖନ୍ତୁ, ମାନେ ମୁଁ ଲେଡ଼ିସ୍ ହେଇଯାଇଛି, ସେ ପାଇଁ ଏପଟେ ଶୋଇଯାଇଛି। ହାଲତ ପୁରା ଖରାପ, ବାନ୍ତି କରିକି ପୁରା ଡ୍ୟାମେଜ୍। ଦେଖନ୍ତୁ, ଜଲଜିରା ପକେଟରେ ପୁରିଛି ଆଉ ପୁରା ହାଲତ ହିଁ ଖରାପ, ମାନେ ଏତେ ଜୋର ବାନ୍ତି। ତ ଗାଇସ୍, ବାନ୍ତି ହେଲେ ବି କ'ଣ ହେବ, ଭିଡ଼ିଓ ତ ବନେଇବାକୁ ପଡ଼ିବ। ତେବେ ଦେଖନ୍ତୁ, ଏଇଟା ଗୋଟେ ଆଞ୍ଜି ଆସିଲା। ଭାଇ ଆମର ଏଠି ରଖୁଛନ୍ତି, ସେ ଭାଇ ସେଠି ରଖୁଛନ୍ତି। ଗାଇସ୍, ପୁରା ଲାଷ୍ଟକୁ ଦେଖିବା ମାଛ କେତେ ହେଉଛି, ଆଇସ୍ କରିବେ ସେମାନେ। ଦେଖନ୍ତୁ କେମିତି ଜାଲରେ ଛନ୍ଦି ଯାବ, ଖୋଲୁ ନାହିଁ ସହଜ। ଏ ଦେଖନ୍ତୁ, ଏଇ ରଖିଲେ ମାଲ ଷ୍ଟକ୍ ଏଇଠି ରହୁଛି ଗାଇସ୍। ତ ଚାଲନ୍ତୁ, ପୁରା ଭିଡ଼ିଓକୁ ବନେଇ ରୁହନ୍ତୁ। ଦେଖନ୍ତୁ ଗାଇସ୍, ଖାଲି ମାଛ ହିଁ ମାଛ, ମାଛ ହିଁ ମାଛ। ହଁ ଗାଇସ୍, ଆଜି ଦେଖିବେ ଖାଲି ମାଛ ହିଁ ମାଛ। ଦେଖନ୍ତୁ, ପୁଣି ଗୋଟେ କଣ୍ଟିକି ଆସିଛି। ଏ ଦେଖନ୍ତୁ, ଏ ପୁରା ଛଟ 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 ଛଟ। ଏ ଆରେ ଗାଇସ୍, ଯୋଉଠି ଦେଖିବେ ଖାଲି ମାଛ, କାହିଁକିନା ଆଜିର ଭିଡ଼ିଓରେ ଖାଲି ଗାଇସ୍ ମାଛ। ଏ ଦେଖନ୍ତୁ, ଏ ଦେଖନ୍ତୁ, ଭିତରେ ପିଲ ପଡ଼ିଛି। କାହିଁକିନା ମୋତେ ଏତେ ଜୋର ବାନ୍ତି ହେଉଛି, ଯାହାଫଳରେ କ୍ୟାମେରା ଠିକ୍ସେ ଧରି ହେଉନାହିଁ। ଦେଖନ୍ତୁ, ମାନେ ଜିଆଡ଼େ ସିଆଡ଼େ ହେଇଯାଉଛି, ମାନେ ମୋର ହାଲତ ହିଁ ଖରାପ। ଏବେ ଦେଖନ୍ତୁ, ଟାଣା ଚାଲିଛି ଜାଲ।
ଜାଲ ପାଗି ଅବସ୍ଥା ନାହିଁ।
ଜାଲଟି ବୋଧେ ଛନ୍ଦି ଯାଇଛି ଏବେ। ଛନ୍ଦି ହେଇଛି ଏବେ, ଟିକେ ବନ୍ଦ କରିଦେବା। ଦେଖନ୍ତୁ, ପୁଣି ଷ୍ଟାର୍ଟ କରିଦେଲୁ। ତ ଗାଇସ୍, ଦେଖିପାରୁଥିବେ ମାନେ ସମୁଦ୍ର ଭିତରେ କେମିତି ମାଛ ଧରାଯାଏ, ମାନେ ଆଖି ପାଇବେନି ଗାଇସ୍, ଯୋଉଠି ବି ଦେଖିବେ ଖାଲି ପାଣି ହିଁ ପାଣି, ପାଣି ହିଁ ପାଣି। ଏବେ ଦେଖନ୍ତୁ, ପୁଣି କ'ଣ ଆସିବ ଜଣାପଡ଼ିବ। ଏବେ ଗାଇସ୍, ପୁଣି କ'ଣଟେ ଆସିଛି ମୋତେ ଜଣାପଡ଼ୁଛି। ଦେଖନ୍ତୁ, ଭାଇ ଟିକେ ଅଟିଗଲେ, କାହିଁକିନା ଖସି ପଳେଇବ ନା। ଦେଖନ୍ତୁ ତ ଗାଇସ୍, ଆପଣମାନେ ଯଦି ଚାହୁଁଥିବେ ମାନେ ତାଜା ମାଛ ନେବା ପାଇଁ, ମାନେ ଜେନ୍ତା ପୁରା ବଞ୍ଚିଲା ଛଟ ଛଟ ଲାଗୁଥିବ, ତ ଗାଇସ୍, ଆମକୁ କମେଣ୍ଟ କରିପାରିବେ ଆଉ କଣ୍ଟାକ୍ଟ କରିପାରିବେ। କାହିଁକିନା ଏ ଦେଖନ୍ତୁ କ'ଣ ଆସିଲା, ଏଇଟା ଇଲିଶିଟା। ତ ଗାଇସ୍, ମୁଁ ଜାଗା ଲୋକେସନ୍ ମାନେ ସବୁକିଛି ଦେଇଦେବି, ଆପଣ ଡାଇରେକ୍ଟ ଆସିକି ହିଁ ନେଇପାରିବେ। କାହିଁକିନା ଏଠାକୁ ଆସିକି ଯଦି ଆପଣ ମାଛ ନେଉଛନ୍ତି, ତ ଇଲିଶି ମାଛ ପାଇଯିବେ କମ୍ ସେ କମ୍ ମାନେ 1000-1200 ଟଙ୍କାର, ଆଉ ପିଲ ମାଛ ମାନେ 300, 200, 400 ଟଙ୍କାର। ତ ମାନେ ଦୋକାନ ଠାରୁ ପ୍ରାୟତଃ ଅଧା ଦାମ କମ୍। ତ ଗାଇସ୍, ଯଦି ଆପଣ ଇଲିଶି କିମ୍ବା ଏଇ ପିଲ ନେବା ପାଇଁ ଚାହୁଁଥିବେ, ତ ନିହାତି କମେଣ୍ଟ କରିପାରିବେ ଆଉ କହିପାରିବେ ଆମକୁ। ଦେଖନ୍ତୁ, ଏଇଟା ଗୋଟେ ଆଞ୍ଜି, ପୁରା ବଡ଼ ଆଞ୍ଜି। ତ ଗାଇସ୍, ଆପଣଙ୍କ ସେପଟରେ ମାନେ ଏ ଯେଉଁ ଆଞ୍ଜି ମାଛ କେଜି କେତେ ଅଛି କହିବେ, କାହିଁକିନା ଆମର ତ ଏପଟେ ଯେଉଁ 200 ଟଙ୍କା, 250 ଟଙ୍କା, 300 ଟଙ୍କା ଏମିତି ରହୁଛି। ତ ଆପଣଙ୍କର କେମିତି ରହୁଛି କହିବେ, କାହିଁକିନା ଆମ ଯେଉଁ ଦୋକାନରେ ରୁହେ ସେ ତ ବହୁତ ରେଟ୍ ରୁହେ। ତ ଆପଣଙ୍କ ସାଇଡ଼୍ରେ କେତେ ରେଟ୍ ଅଛି ନିହାତି ଜଣାଇବେ। ଆଉ ପିଲ ମାଛ କେତେ ରେଟ୍ ଅଛି ସେ ବି ଜଣାଇବେ, ଇଲିଶି କେତେ ଅଛି, କଣ୍ଟିକା କେତେ ଅଛି। ତ ଚାଲନ୍ତୁ ପୁରା ଭିଡ଼ିଓକୁ ଦେଖିବା, ମଜା ଆସିଯିବ। ଦେଖନ୍ତୁ, ପୁରା ଜେନ୍ତା ମାଛ। ଗାଇସ୍, ମୋତେ ତ ମଜା ଆସିଗଲା, କାହିଁକିନା ସମୁଦ୍ର ମଝିର ଯେଉଁ ବୁଲିବାର ମଜା। ଗାଇସ୍, ମୁଁ ତ ଆସୁନଥିଲି, ଫାର୍ଷ୍ଟ ଟାଇମ୍ ଆସିବାର ମଜା ହିଁ ଆସିଗଲା। ଦେଖନ୍ତୁ, ଇଏ ଦେଖନ୍ତୁ, ପୁରା ଜାମ୍ ହେଇଯାଇଛି କ'ଣ। ଇଏ ଦେଖନ୍ତୁ, ପୁଣି କ'ଣ ଗୋଟେ ମାଛ ଆସିଛି। ଦେଖନ୍ତୁ ଗାଇସ୍, ମୋତେ ନଉଟି ପକଉଛି। ଇଏ ଆସିଛି ଇଲିଶି। ଏ ଦେଖନ୍ତୁ କେମିତି ଛନ୍ଦିଛି। ଭାଇଙ୍କର ବହୁତ ସ୍ପିଡ଼, ଖାଲି ଧରିବେ ଖୋଲିବେ, ଧରିବେ ଖୋଲିବେ। ପୁଣି କ'ଣ ଗୋଟେ ଆସିଛି। ଏ ଦେଖନ୍ତୁ କ'ଣ ଛନ୍ଦି ହେଇଛି ସେଠି। ତ ଗାଇସ୍ ଦେଖନ୍ତୁ, ଏହି ପୁଣି କ'ଣ ଗୋଟେ ଆସିଗଲା।
ଏଇଟା କ'ଣଟା? ଏଇଟା କଣ୍ଟିକାଟା। ସେପଟେ ଗୋଟେ ଆସିଛି କ'ଣ ଫିରକି ମାଛ, ଦେଖନ୍ତୁ ଛୋଟଟି ଫିରକି। ତ ଗାଇସ୍, ଫିରକି ମାଛ ବହୁତ ରେଟ୍, କାହିଁକିନା ଆପଣ ସେପଟେ କେତେ ରେଟ୍ କହିବେ, ଆମର ଏପଟେ ତ 400, 500, 1000 ଏମିତି ଅଛି ଫିରକି, ବହୁତ ଦାମ ତାର। ଏ ଦେଖନ୍ତୁ, ଏ ପୁଣି ଗୋଟେ କ'ଣ ଆସିଲା, ଏଇଟା ପୁଣି ଗୋଟେ ପିଲ ଆସିଛି ନା କ'ଣ? ତ ଗାଇସ୍, ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣଙ୍କୁ କେମିତି ଲାଗିଲା ସମୁଦ୍ର ଭିତରେ ଭିଡ଼ିଓ, ତ ନିହାତି କମେଣ୍ଟରେ ଜଣାଇବେ, କାହିଁକିନା ସମୁଦ୍ର ଭିତରେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରିଛି ମୁଁ, କାହିଁକିନା ବହୁତ ଭିତରେ। ଗାଇସ୍, ଦେଖନ୍ତୁ ମାନେ କେତେ ବଡ଼ ସମୁଦ୍ର, ମୋତେ ତ ପ୍ରଥମେ ଡର ଡର ଲାଗୁଥିଲା। ଦେଖନ୍ତୁ, ଏବେ ଚାଲିଛି ଆମର ମାନେ ମାଛ ଧରା, କାହିଁକିନା ବହୁତ ଲମ୍ବା ଜାଲ, ତ ଜାଲ ଟାଣିବା ପାଇଁ ତ ଗାଇସ୍ ଟାଇମ୍ ଲାଗିବ। ଏତେ ସହଜ ନୁହେଁ ଯେ ଖାଲି ଫଟାଫଟ ଟାଣିଦେବେ ସେମାନେ, ହାଲକା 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 ଚାଲିବ। ଦେଖନ୍ତୁ କେମିତି ଚାଲିଛି ଆମର ସିରିଏଲ୍ ସିରିଏଲ୍, କାହିଁକିନା ମାଛ ତ କେତେବେଳେ ଆସିବ ତ ସେମାନେ କହିବେନି ନା। ଏମିତି ଭିଡ଼ିଓ ବନେଇ ରହିଲେ ଗାଇସ୍ ଜଣାପଡ଼ିବ ମାଛ କେତେବେଳେ ଆସୁଛି। ପୁରାଟା ନୁହେଁ ଯେ ଆମେ ଯେ ଏକାବେଳେ ଯେ କହିଦେବା ଏବେ ମାଛ ଆସିବ। ଏବେ ବହୁତ ସମୟ ପୁଣି ଗୋଟେ ଆସିଯାଇଛି ଗାଇସ୍। ଏଇଟା କେଉଁ ମାଛ? ଏଇଟା ଇଲିଶି। ତ ଗାଇସ୍ ଦେଖନ୍ତୁ, ପୁଣି ଗୋଟେ ଇଲିଶି ଆସିଛି, ଏ ଦେଖନ୍ତୁ। ତ ଗାଇସ୍, ଆଜି ପୁରା ଚାଲିଲା ଗାଇସ୍, କାହିଁକିନା ଯେତେ ଯେତେ ଲେଟ୍ ହେବ ସେତେ ମଜା ଆସିବ, କାହିଁକିନା ଆମର ମାଛ ଆଜି ବହୁତ ନେବାର ଅଛି। ଦେଖନ୍ତୁ, କେମିତି ଗାଇସ୍ କଚାଡ଼ୁଛି, ଦେଖନ୍ତୁ କେମିତି ଭାଇମାନେ ତାଙ୍କର କାମ କରୁଛନ୍ତି, ସେଇମାନେ ହିଁ ଜାଣନ୍ତି। ତ ଗାଇସ୍, ଦେଖିପାରୁଥିବେ ଆମର ଘୁଟୁଟି ଘୁଡ଼ୁ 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 କରି ଚାଲିଛି। ଦେଖନ୍ତୁ ଚାଲିଛି ଗାଡ଼ି। ମୋର ବି ଏମିତି ହାଲତ ଖରାପ ହେଇଗଲାଣି, ଆଉ ଭିଡ଼ିଓ ବନେଇବା ସମ୍ଭବ ନୁହେଁ, କାହିଁକିନା ବାନ୍ତି ଅଲରେଡ଼ି ପୁଣି 2ଟା ହେଇଥିଲା, ପୁଣି ଗୋଟେ ହେଇଗଲାଣି। ଗାଇସ୍, ତଥାପି ମୁଁ ଭିଡ଼ିଓ ବନେଇବି, କାହିଁକିନା ଆସିଛି ଯେତେବେଳେ ଭିଡ଼ିଓ ତ ବନେଇବାକୁ ପଡ଼ିବ। ତ ଗାଇସ୍ ଦେଖନ୍ତୁ କେମିତିକା ମାଛ ଆସୁଛି। ପୁଣି ଗାଇସ୍ ମୁଁ ଲେଟ୍ ହେଇଗଲି, ପୁଣି ୟା ବେଳେ ଶୋଇଗଲି ଯାଇ, କାହିଁକିନା ବାନ୍ତି ପ୍ରବଳ ହେଇଗଲା। ପୁଣି ଉଠିବି ଗାଇସ୍, ପୁଣି ଭିଡ଼ିଓ ବନେଇବାକୁ ତ ପଡ଼ିବ, କାହିଁକିନା ଭିଡ଼ିଓ ତ ନିହାତି ବନେଇବାକୁ ପଡ଼ିବ, କାହିଁକି ଆସିଛି ମାନେ ତ ଏତେ କଷ୍ଟରେ ଭିଡ଼ିଓ ତ ବନେଇବାକୁ ହିଁ ହେବ। ଗାଇସ୍ ଦେଖନ୍ତୁ କେମିତି କଚାଡ଼ୁଛି, ଦେଖନ୍ତୁ ମାନେ ମୁଁ ଶୋଇଛି ଯାହାଫଳରେ କେମିତି କେତେ ଉଞ୍ଚା କଚାଡ଼ୁଛି ଦେଖନ୍ତୁ, ମାନେ ହାତରେ ମୋବାଇଲକୁ ହିଁ କଣ୍ଟ୍ରୋଲ କରିବାକୁ ପଡ଼ୁଛି, ମାନେ ହେଇପାରୁନି। ଏବେ ଗାଇସ୍ ପୁଣି ଆମେ ଉଠିବା ପାଇଁ ଚେଷ୍ଟା କରିବୁ, ଯିବା ସେପଟେ ଦେଖିବା। ଦେଖନ୍ତୁ ବାନ୍ତି ଅଲରେଡ଼ି 4ଟା ହେଇଗଲା, ତଥାପି ଗାଇସ୍ ଆମେ ଭିଡ଼ିଓ କରିକି ହିଁ ରହିବୁ। ତ ଗାଇସ୍ ଆସିଛି ମାନେ ଭିଡ଼ିଓ ତ ହେବ। ଦେଖନ୍ତୁ ପୁଣି ଆମେ ଏବେ ଗୋଟେ କେଉଁ ମାଛ ଆସୁଛି ଜଣାପଡ଼ିବ, କାହିଁକିନା ମଝିରେ ଟିକେ ଫାଙ୍କା ଆସିଗଲା ନା କ'ଣ, ମାଛ ଆସିଲାନି ଜାଲରେ। ଏବେ ଗାଇସ୍ ଆସିବ, ନିହାତି ଆସିବ। ତ ଗାଇସ୍ ଦେଖିପାରୁଥିବେ ପୁଣି ଗୋଟେ ମାଛ ଆସିଯାଇଛି, ଦେଖନ୍ତୁ ଏ ବୋଧେ ପିଲ ବୋଧେ। ଏ ଦେଖନ୍ତୁ ଭାଇମାନେ ତଳୁ ଭାଇ ଆମର ଉଠି ଆଣିଲେ, ଦେଖନ୍ତୁ ଏ ଦେଖନ୍ତୁ ପୁଣି ଗୋଟେ ପିଲ ଆସିଯାଇଛି, ଏ ପୁଣି ଗୋଟେ ଆସିଗଲା, ପୁଣି ଗୋଟେ ପିଲ ଆସିଛି। ତ ଗାଇସ୍ ସମୁଦ୍ର ଭିତରେ ତ ଏକାବେଳେ ମାନେ କେମିତି ମାଛ ଆସିପାରିବ ନା, କାହିଁକିନା ଆମେ ଯେ କହିବୁ ଏକାବେଳେ ସାଥିରେ ମାଛ ଆସିବ, ତ ଏମିତି ଗୋଟେ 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 ଗାଇସ୍ ଚାଲିବ। ପୁରା ଭିଡ଼ିଓ ଦେଖନ୍ତୁ, ଲାଷ୍ଟକୁ ଜଣାପଡ଼ିବ। ପୁଣି ଦେଖନ୍ତୁ ଫିରକି ଗୋଟେ ଆସିଯାଇଛି। ଗାଇସ୍ ଏଇ ମାଛ ବହୁତ ଟେଷ୍ଟ, ଆପଣଙ୍କୁ କେମିତି ଲାଗେ ନିହାତି କମେଣ୍ଟରେ ଜଣାଇବେ। ଏ ଦେଖନ୍ତୁ ଗଳି ପଡ଼ିଲା ମାଛଟି, ହେଲେ ସେ କୁଆଡ଼େ ଯିବ, ଜାଲ ଭିତରେ ହିଁ ରହିବ। ଭାଇ ଆମର ଖୋଲାଖୋଲି କରି ରଖିଦେଲେ। ତ ଗାଇସ୍ ଦେଖନ୍ତୁ ପୁରା ଚାଲିଛି ଗାଡ଼ି ଆମର, ମାନେ ସମୁଦ୍ର ମଝିରେ ହିଁ ଫିସିଂ। ଓଫ୍, ଦେଖନ୍ତୁ ଗାଇସ୍ ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଲାନି, ଏତେ ସମୟ ରଖି ହେବନି। ଏବେ ଭିଡ଼ିଓ ଟିକେ କଟ୍ କରିଦେବୁ, କାହିଁକିନା ପୁରା ଭିଡ଼ିଓ ଏମିତି ବନେଇବାକୁ ଗଲେ ରାତି ହିଁ ପାଇଯିବ, କାହିଁକିନା ସେମାନେ ତ ସନ୍ଧ୍ୟାରୁ ମାନେ ଦିନ ସାରା 24 ଘଣ୍ଟା କରୁଛନ୍ତି, ତ ଏତେ ସମୟ ତ ଭିଡ଼ିଓ ବନେଇ ହେବନି। ତ ଭିଡ଼ିଓ ଗାଇସ୍ କଟ୍ କରିଦେବା। ଏବେ ଦେଖିନେବା ମାଛ କେତେ ଆସିଛି, ଚାଲନ୍ତୁ, କାହିଁକିନା ମୋତେ ବାନ୍ତି ପ୍ରବଳ ହେଇଗଲାନି, ଆଉ ତ ଭିଡ଼ିଓ ବନେଇ ହେବନି। ଗାଇସ୍ ଏବେ ଦେଖିବା ମାଛ କେତେ ଆସିଛି।
ଚାଲନ୍ତୁ, ଭାଇମାନେ ତାଙ୍କର ଜାଲ ଟାଣନ୍ତୁ, ଆମେ ଦେଖିବା ମାଛ କେତେ ଆସିଛି। ମାଛ ଏ ସାଇଡ଼୍ ସେ ସାଇଡ଼୍ ଦୁଇ ସାଇଡ଼୍ ରଖିଛନ୍ତି। ଏ ମାଛକୁ ଟିକେ ଦେଖିନେବା କଟ୍ କରି ଭିଡ଼ିଓକୁ। ଗାଇସ୍, ଦେଖିପାରୁଥିବେ। ଗାଇସ୍, ଦେଖିପାରୁଥିବେ, ଆମର ଏବେ ବରଫ ମାନେ ଖୋଲା ହେଇଗଲା। ଏବେ ଭାଇ ତାଙ୍କର ସୁଲ ପେଟିରେ ପ୍ରଥମେ ବରଫ ଦେଇଦେବେ, କାହିଁକିନା ମାଛକୁ ବରଫ ନଦେଲେ ମାଛ ତ ଖରାପ ହେଇଯିବ। କାହିଁକିନା ଘାଟକୁ ପହଞ୍ଚିବା ପାଇଁ ତ ଟାଇମ୍ ଲାଗିବ। ଦେଖନ୍ତୁ, ତାଙ୍କର ଥାଳି ସାହାଯ୍ୟରେ ମାନେ ଜରି ମେଲେଇ ଦେଲେ। ମାନେ ପ୍ରଥମେ ଆଗେ ବରଫଟିକୁ ଆଇସ୍ କରିଦେବେ, ଭଲସେ ମେଲିଦେବେ, ତାପରେ ମାଛ ଢାଳି ପୁଣି ବରଫ ଦେଇ ତାକୁ ମେକଅପ୍ କରିଦେବେ। ଦେଖନ୍ତୁ, ମାଛ ବି ଆଣିବେ ଭାଇ ଆମର, ଯେତେ ସବୁ ମାଛ ହେଇଛି। ଦେଖନ୍ତୁ, ଆସିଗଲା। ଗାଇସ୍, ଦେଖନ୍ତୁ। ଇଲ ମାନେ ଯେଉଁ ଭେରାଇଟି ପ୍ରକାର ମାଛ ଦେଖନ୍ତୁ। ଏବେ ଗୋଟେ ଡାଳି ଦେଲେ ପୁଣି ଆସିବ। ଗାଇସ୍, ଆଜି ଖାଲି ମାଛ ହିଁ ମାଛ। ପୁଣି ଦେଖିବେ, ମାଛଟିକୁ ଟିକେ ଆଗେ ସଜାଡ଼ି ଦେବେ, କାହିଁକିନା ଭଲସେ ସାଇଜରେ ନ ରଖିଲେ ମାଛ ଟିକେ ଖରାପ ହେଇଯିବ। ଦେଖନ୍ତୁ, କାହିଁକିନା ସବୁ ଦାମିକା ମାଛ ନା। ଦେଖନ୍ତୁ, କାଞ୍ଜି ପିଲ ରୁହ ଚାଲିଲା ଗାଡ଼ି ଆଜି। ପୁଣି ଆସିଗଲା ଗାଇସ୍। ଏ ଦେଖନ୍ତୁ, ମାନେ ଭେରାଇଟି ପ୍ରକାର ମାଛ। ତ ଗାଇସ୍, ମଝିରେ ମୁଁ ତ ଟିକେ ଶୋଇଯାଇଥିଲି, ଆଉ ଗୋଟେ ପେଟିରେ ସେମାନେ ଭରି ଦେଇଛନ୍ତି, ସେ ଆଇସ୍ କରିଦେଇଛନ୍ତି, କାହିଁକିନା ସେ ଦେଖି ହେବନି। କାହିଁକିନା ମୁଁ ମଝିରେ ଶୋଇଗଲି, ମାନେ ମୋର ହାଲତ ହିଁ ଖରାପ ହେଇଯାଇଥିଲା। ଗାଇସ୍, ଦେଖନ୍ତୁ କେମିତି ମାନେ ଆଇସ୍ କରାଯାଏ ମାଛଟିକୁ। ଆହୁରି ବହୁତ ସାରା ମାଛ ଅଛି, କାହିଁକିନା ପୁରା ସମ୍ପୂର୍ଣ୍ଣ ତ ଭିଡ଼ିଓ ଗାଇସ୍ କରିହେବନି। ଦେଖନ୍ତୁ କେମିତି ମାଛକୁ ଆଇସ୍ କରାଯାଏ। ଏଇ କଙ୍କଡ଼ା ଗାଇସ୍, ମାନେ ଏଇ ଜୀବଟିର ନାଁ କ'ଣ ଆପଣ ନିହାତି କମେଣ୍ଟରେ ଜଣାଇବେ, ଆଉ ଆପଣଙ୍କୁ କେମିତି ଲାଗେ ବି କହିବେ। ଆଇସ୍ ଦେଇକି ଭାଇ ତାଙ୍କର ପୁରା ଫିଟିଂ କରିଦେଲେ। ୟା ପରେ ପୁଣି ଆଇସ୍ ଦେବେ, ପୁଣି ମାଛ ଦେବେ, ପୁଣି ଆଇସ୍ କରିବେ, ଏମିତି। ଗାଇସ୍, ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ, ଆଜି ପାଇଁ ଏତିକି ଗାଇସ୍। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କରିକି ଦେଖେଇବି ଗାଇସ୍, କାହିଁକିନା ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି, ନାଇଁ 22-23 ମିନିଟ୍ ଭିଡ଼ିଓ ହେଇଗଲାଣି ଗାଇସ୍, ତ ଆଉ ଲମ୍ବା କରିହେବ ନାହିଁ। तो आज के लिए guys, tata, bye bye, good night, happy new happy Diwali. ତ ଗାଇସ୍, ଆଜି ପାଇଁ ସରିଲା। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଗାଇସ୍।